ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଆଜିର ଏଇ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲ ଜେନେରାଲ ଆୱାରନେସ୍ର କେତୋଟି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଣିଛି, ଯେଉଁଟାକି ଆପଣଙ୍କୁ ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ଅପକମିଂ ଆପଣ ଯାହା ବି ଏକ୍ଜାମ୍ ଆପଣ ଆପ୍ଲାଏ କରିଛନ୍ତି, ସେଥିରେ ଜେନେରାଲ ଆୱାରନେସ୍ର ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ଟପିକ୍ ଗୁଡ଼ିକ ମୁଁ ବାଛିକି ଏହି ଭିଡ଼ିଓରେ ରଖିଛି। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନେଇଯାଆନ୍ତୁ ଏବଂ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ ମଧ୍ୟ କରନ୍ତୁ। ତ ଆଜି ଆସନ୍ତୁ, ଡେରି ନକରି ଦେଖି ନେଇଯିବା କ'ଣ କ'ଣ ଆଜିର ମେନ୍ ମେନ୍ ଟପିକ୍ ଗୁଡ଼ିକ ସବୁ ରହିଛି। ତ ଫାର୍ଷ୍ଟ ଦେଖନ୍ତୁ, ଏଠି ହେଡ଼ିଂ ରହିଛି ପ୍ୟାନ୍ ଇଣ୍ଡିଆ ପ୍ରୋଗ୍ରାମ୍, ଗୋଟେ ହେଇଛି ଝରୋଖା। ଗୋଟେ ଇଣ୍ଡିଆର ଗୋଟେ ଷ୍ଟାର୍ଟଅପ୍ ଗୋଟେ ଷ୍ଟାର୍ଟ ହେଇଛି ଝରୋଖା। ସେଟା କ'ଣ ହେଇଛି? Ministry of Culture and Ministry of Textiles, Ministry of Culture, ଯେଉଁଟାକି ଆମ Indian Ministry of Culture and Ministry of Textiles, ଯେଉଁଟାକି ଆମର Ministry of Culture and Ministry of Textiles are organizing a program called Jharokha। ଏଟାକୁ ମନେ ରଖିଥାନ୍ତୁ ୱାର୍ଡ଼ଟାକୁ, ଝରୋଖା, ଯିଏକି ମିନିଷ୍ଟ୍ରି ଅଫ୍ କଲଚର। ତ ଆମେ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆସିବ ଯେ ମିନିଷ୍ଟ୍ରି ଅଫ୍ ଆମ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ କଲଚର କିଏ ଅଛନ୍ତି? ସେ ହେଲେ ଜି କିଶନ ରେଡ୍ଡି। ଜି କିଶନ ରେଡ୍ଡି ଯିଏ ହେଲେ ମିନିଷ୍ଟ୍ରି ଅଫ୍ କଲଚର। ଆଉ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ସରେ କିଏ ଅଛନ୍ତି? ସେ ହେଲେ ପୀୟୁଷ ଗୋଏଲ। ଏଇଟା ମନେ ରଖିଥାନ୍ତୁ, very very important. Ministry of Culture ହେଲେ ଜି କିଶନ ରେଡ୍ଡି, ଯିଏକି ବର୍ତ୍ତମାନ ମିନିଷ୍ଟର ଅଛନ୍ତି, ଆଉ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ ମିନିଷ୍ଟର ଅଛନ୍ତି ପୀୟୁଷ ଗୋଏଲ। ପୀୟୁଷ ଗୋଏଲ ମଧ୍ୟ ରେଲୱେ ମିନିଷ୍ଟର ମଧ୍ୟ ଅଛନ୍ତି। ତ ତାଙ୍କ ଦ୍ୱାରା ଗୋଟେ ଇନିସିଏଟିଭ୍ ଗୋଟେ କାର୍ଯ୍ୟକାରୀ କରାଯାଇଛି, ଯେଉଁଟାକି ନାଁ ହେଲା ଝରକା। ତ ଏଇଟା କ'ଣ ରହିଛି, କେଉଁଠି ରହିଛି? The first event under this celebration has been organized in Bhopal, Madhya Pradesh, ଯେଉଁଟାକି ମଧ୍ୟପ୍ରଦେଶର ଭୋପାଳ ସହରରେ। କେଉଁଠି ହେଇଛି? At Rani Kamlapati railway station. Rani Kamlapati railway ଷ୍ଟେସନରେ ଗୋଟେ ଇନିସିଏଟିଭ୍ ପ୍ରୋଗ୍ରାମ ଆରମ୍ଭ, ଯେଉଁଟାକି ଝରକା, ଯେଉଁଟାକି ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ। କ'ଣ ଏଇଟା? Handicraft and handloom and art culture, ହସ୍ତ ତିଆରି ବା ହାତରେ ତିଆରି କେତେ ଗୁଡ଼ିଏ ପଦାର୍ଥ, ମାଟି ପାତ୍ର ହେଉ, ଖେଳନା ହେଉ, କଣ୍ଢେଇ ହେଉ, ଏ ଦ୍ୱାରା ଗୋଟେ ଇନିସିଏଟିଭ୍ ଗୋଟେ ପ୍ରୋଗ୍ରାମ କାର୍ଯ୍ୟକାରୀ କରାହେଇଛି, ଯେଉଁଟାକି କେଉଁଠି କରାହେଇଛି? ରାନୀ କମଲାପତି ରେଲୱେ ଷ୍ଟେସନ, ଯେଉଁଟାକି ମାର୍ଚ୍ଚ 8 2022ରେ, ଯେଉଁଟାକି ଥିଲା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଥିଲା, ସେଠି କାର୍ଯ୍ୟକାରୀ କରାଯାଇଛି। ଏଇଟା କେଉଁ ସହରରେ କରାଯାଇଛି? ମଧ୍ୟପ୍ରଦେଶ ଭୋପାଳ। କାହା ଦ୍ୱାରା କରାଯାଇଛି? Ministry of Culture and Ministry of Textile ଦ୍ୱାରା ଏ ଗୋଟେ ପ୍ରୋଗ୍ରାମଟି, ଯେଉଁଟା ନାଁ ହେଲା କ'ଣ? ଝରକା। ଏଟାକୁ ସମସ୍ତେ ମନେ ରଖିଥାନ୍ତୁ, ଯେଉଁଟାକି ହେଲା ହ୍ୟାଣ୍ଡିକ୍ରାଫ୍ଟ ଏବଂ ହ୍ୟାଣ୍ଡଲୁମ୍ ଆଣ୍ଡ ଆର୍ଟ କଲଚର, ଯେଉଁଟାକି ଆପଣ ଚିତ୍ରରେ ଦେଖିପାରୁଥିବେ, ଏଇଭଳି ମାଟି ପାତ୍ରର କିମ୍ବା ମାଟିର ଖେଳନା ହେଉ କିମ୍ବା କଣ୍ଢେଇ ହେଉ, ଏଇ ଦ୍ୱାରା ଯେଉଁଟାକି ହାତରେ ଯେଉଁଟାକି ତିଆରି କରାଯାଇଥିବ। ଏଇଟା ହେଲା ଆଜି ଗୋଟେ ନୂଆ ଇନିସିଏଟିଭ୍, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ କରାଯାଇଥିଲା, ଯେଉଁଟା ନାଁ ହେଲା ଝରକା। ତେବେ ଆସନ୍ତୁ ଦେଖିଯିବା ନେକ୍ସଟ ଟପିକ୍ ଉପରେ କ'ଣ ରହିଛି। ଦେଖିପାରୁଥିବେ, ଏଠି ହେଡ଼ିଂରେ ରହିଛି Matrushakti Udyamita scheme launched by Chief Minister Manohar Lal Khattar, ଯେଉଁଟାକି ଯିଏ ହେଲେ ହରିୟାଣାର ଚିଫ୍ ମିନିଷ୍ଟର ମନୋହର ଲାଲ ଖଟ୍ଟର। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯିଏ ହେଲେ ହରିୟାଣା ଚିଫ୍ ମିନିଷ୍ଟର କିଏ? ମନୋହର ଲାଲ ଖଟ୍ଟର। ସେ କ'ଣ ସ୍କିମ୍ ଷ୍ଟାର୍ଟ କରିଛନ୍ତି? ମାତୃଶକ୍ତି ଉଦ୍ୟମିତ ସ୍କିମ୍ ଷ୍ଟାର୍ଟ କରିଛନ୍ତି। କ'ଣ? ଯେଉଁଟାକି ଆପଣ ଚିତ୍ରରେ ଦେଖିପାରୁଥିବେ ବର୍ତ୍ତମାନ, ଇଏ ହେଲେ ହରିୟାଣାର ଚିଫ୍ ମିନିଷ୍ଟର ଶ୍ରୀ ମନୋହର ଲାଲ ଖଟ୍ଟର। ତାଙ୍କ ଦ୍ୱାରା କ'ଣ ପ୍ରୋଗ୍ରାମ ଷ୍ଟାର୍ଟ କରି ଦେଖି ନେଇଯିବା। Haryana government has announced Matrushakti Udyamita scheme to provide support to women entrepreneurs. ଯେଉଁମାନେ କି ମହିଳା ଉଦ୍ୟୋଗୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ନିଜେ କିଛି କାମ କରିବା ପାଇଁ ଚାହୁଁଛନ୍ତି ଘରେ ରହିକି କିମ୍ବା ନିଜ ଅଫିସରେ କ'ଣ କାମ କରିବା ପାଇଁ ଚାହୁଁଛନ୍ତି, ଓମେନ୍ ଏଣ୍ଟରପ୍ରେନିୟର୍ସ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଏକ ସ୍କିମ୍ କାର୍ଯ୍ୟକାରୀ କରାଯାଇଛି, ଯେଉଁଟାର ନାଁ ହେଲା ମାତୃଶକ୍ତି ଉଦ୍ୟମିତ ସ୍କିମ୍। କ'ଣ ଯେ ସ୍କିମ୍ ରହିଛି? The women whose family annual income is less than 5 lakh, ଯେଉଁ ମହିଳାମାନଙ୍କର ଆନୁଆଲ୍ ଇନକମ୍ ରହିଛି 5 ଲକ୍ଷରୁ ତଳକୁ, ସେମାନଙ୍କୁ ଏହି ପରିବାର ପେହଚାନ ପତ୍ର ଦ୍ୱାରା ଚିହ୍ନଟ କରାଯାଇ ତାଙ୍କୁ ଏହି ସ୍କିମ୍ ଭିତରେ ଅନ୍ତର୍ଭୁକ୍ତ କରାଯିବ। ଯେଉଁଟାକି ହରିୟାଣା ଗଭର୍ଣ୍ଣମେଣ୍ଟ ରହିଛି ପରିବାର ପେହଚାନ ପତ୍ର, ସେଥିରେ ତାଙ୍କୁ ଚିହ୍ନଟ କରାଯିବ ଯେ ଯେଉଁମାନଙ୍କର ଆନୁଆଲ୍ ଇନକମ୍ ରହିଛି 5 ଲକ୍ଷ ତଳକୁ, ସେଇ ମହିଳାମାନଙ୍କୁ, ଯେଉଁ ମହିଳାମାନେ କିଛି କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏହି ସ୍କିମ୍ ଅଣ୍ଡରରେ, ମାତୃଶକ୍ତି ଉଦ୍ୟମିତ ସ୍କିମ୍ ଅଣ୍ଡରରେ ରଖାଯିବ। ଏଥିରେ ବେନିଫିଟ୍ସ କ'ଣ ରହିଛି? Provided access to soft loans by financial institution to the extent of 3 lakh rupee to the Haryana Women Development Corporation, ଯେଉଁଟାକି ହରିୟାଣା ଓମେନ୍ ଡେଭଲପମେଣ୍ଟ କର୍ପୋରେସନ୍ ରହିଛି, ତାଙ୍କ ଦ୍ୱାରା ମହିଳା ଉଦ୍ୟୋଗୀମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ପ୍ରଦାନ କରାଯିବ, ଯେଉଁଟାକି ସେମାନେ ନିଜେ କିଛି ଘରେ ରହିକି ହେଉ କିମ୍ବା ନିଜ ଦ୍ୱାରା କିଛି ସେମାନେ ଯାହା ବି କାମ କରିବାକୁ ଚାହୁଁଥିବେ, ସେଇ କାମ ସେ କରିପାରିବେ, ଯେଉଁଟାକି ହରିୟାଣା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇ ସ୍କିମ୍ଟି କାର୍ଯ୍ୟକାରୀ କରାଯାଇଛି।
ଯେଉଁଟାକି ତାଙ୍କର ଚିଫ୍ ମିନିଷ୍ଟର ହେଲେ ମନୋହର ଲାଲ ଖଟ୍ଟର, ଆଉ ସେ ସ୍କିମ୍ଟା ନାଁ ହେଲା ମାତୃଶକ୍ତି ଉଦ୍ୟମିତ ସ୍କିମ୍, ଯେଉଁଟାକି ଏଥିରେ 5 ଲାଖ ପର୍ଯ୍ୟନ୍ତ ତାଙ୍କୁ ପ୍ରୋଭାଇଡ଼ କରାଯିବ, ସଫ୍ଟ ଲୋନ୍ ତାଙ୍କୁ ପ୍ରୋଭାଇଡ଼ କରାଯିବ। କାହା ଅଣ୍ଡରରେ ପ୍ରୋଭାଇଡ଼ କରାଯିବ? ହରିୟାଣା ଓମେନ୍ ଡେଭଲପମେଣ୍ଟ କର୍ପୋରେସନ୍। ଏଇଟା ହେଲା ହରିୟାଣା ଗଭର୍ଣ୍ଣମେଣ୍ଟର ଏକ ଡିପାର୍ଟମେଣ୍ଟ, ଯେଉଁଥିରେକି ହରିୟାଣା ଓମେନ୍ ଡେଭଲପମେଣ୍ଟ କର୍ପୋରେସନ୍ ତରଫରୁ ତାଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ପୁରସ୍କାର ରାଶି, ପୁରସ୍କାର ରାଶି ନୁହେଁ ତ ତାଙ୍କୁ ଏକ ପ୍ରକାର ରାଶି ପ୍ରଦାନ କରାଯିବ, ଆର୍ଥିକ ରାଶି ପ୍ରଦାନ କରାଯିବ, ଯେଉଁଥିରେ କି ସେମାନେ କିଛିଟା ନିଜ ଉଦ୍ୟୋଗରେ କିଛି କରିପାରିବେ। ତେବେ ଦେଖି ନେଇଯିବା ନେକ୍ସଟ ସ୍କିମ୍ କ'ଣ ରହିଛି। ଏହାପରେ ନେକ୍ସଟ ଦେଖିପାରୁଥିବେ ସ୍କ୍ରିନ୍ରେ, RBI launches UPI 123 Pay and Digi Sathi 2022। UPI 123 Pay and Digi Sathi 2022, କ'ଣ ଏ ସ୍କିମ୍ଟା ଦେଖି ନେଇଯିବା। Reserve Bank of India has launched two initiatives related to digital payment. ତ ଡିଜିଟାଲ ପେମେଣ୍ଟ ପାଇଁ ଦୁଇଟା ନୂଆ ଆପ୍ ଲଞ୍ଚ କରିଛନ୍ତି, ଯେଉଁଟାକି ହେଲା UPI 123 Pay ଆଉ ଗୋଟେ ହେଲା ଡିଜି ସାଥୀ 2022। ତ କ'ଣ ଏ ଦୁଇଟା ଆପ୍ ରହିଛି? ତ one is UPI 123 Pay, which is provides a UPI payment facility on featured phones, ଯେଉଁଟାକି ଫିଚର ଫୋନ୍ସ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, କିପ୍ୟାଡ଼ ବାଲା ଫୋନ୍ ଯେଉଁଟାକି ଆମକୁ କୁହାଯାଏ ଫିଚର୍ସ ଫୋନ୍ ବୋଲି କୁହାଯାଏ, ଯେଉଁଟାକି ସ୍ମାର୍ଟଫୋନ୍ ବୋଲି ତାଙ୍କୁ ଧରାଯାଏ ନାହିଁ। ତ ଏଇ ଯେଉଁ ଭଳିଆ କିପ୍ୟାଡ଼ ବାଲା ଫୋନ୍ ବା ଫିଚର୍ସ ଫୋନ୍ ଗୁଡ଼ିକରେ ଡିଜିଟାଲ ପେମେଣ୍ଟ କରିବା ପାଇଁ ଗୋଟେ ନୂଆ ଆପ୍ RBI launch କରିଛି, ଯେଉଁଟାକି ନାଁ ହେଲା UPI 123 Pay, କେବଳ ଓନ୍ଲି ଫର୍ ଫିଚର ଫୋନ୍ ମାନଙ୍କ ପାଇଁ, କିପ୍ୟାଡ଼ ବାଲା ଫୋନ୍ମାନଙ୍କ ପାଇଁ, ଯେଉଁଥିରେ କି ଇଣ୍ଟରନେଟ୍ର କନେକ୍ସନ୍ ସୁବିଧା ଥିବ, ଆଣ୍ଡ୍ରଏଡ଼୍ ବେସ୍ ହେଇନଥିବ, କିପ୍ୟାଡ଼ ବାଲା ଫୋନ୍ ଥିବ। ତ ଆଉ ଗୋଟେ କ'ଣ ରହିଛି ଡିଜି ସାଥୀ 2022 ରହିଛି, ସେଇଟା କ'ଣ ଦେଖି ନେଇଯିବା। And the second is Digi Sathi, which is a 24/7 helpline for digital payments. ଯଦି ଡିଜିଟାଲ ପେମେଣ୍ଟରେ କିଛି ଅସୁବିଧା ରହୁଛି, କ'ଣ ପ୍ରୋବ୍ଲେମ୍ ରହିଛି, ତ ସେଥିପାଇଁ ମଧ୍ୟ ଆଉ ଏକ ଆପ୍ ଯେଉଁ ଆଉ ଏକ ଆପ୍ର ଲଞ୍ଚ କରାଯାଇଛି, ଯେଉଁଟାକି ନାଁ ହେଲା ଡିଜି ସାଥୀ 2022। ତ ଦୁଇଟା ଆପ୍ ରହିଲା, ଗୋଟେ ହେଲା UPI 123 Pay, ଯେଉଁଟାକି ରହିଲା ଫିଚର୍ସ ଫୋନ୍ ମାନଙ୍କ ପାଇଁ ଡିଜିଟାଲ ପେମେଣ୍ଟ କରିବା ପାଇଁ। ଆଉ ଗୋଟେ ଯଦି ଡିଜିଟାଲ ପେମେଣ୍ଟ ଯଦି କିଛି କୌଣସି ପ୍ରକାର ଅସୁବିଧା ରହୁଛି, ତେବେ ସେଥିପାଇଁ ରହିଛି ଡିଜି ସାଥୀ 2022, ଡିଜି ସାଥୀ ଆପ୍, ଯେଉଁଟାକି 24/7 ହେଲ୍ପଲାଇନ୍ ରହିଛି। ଆପଣ ଯେକୌଣସି ମୁହୂର୍ତ୍ତ ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ଯେ ଏନି ମୁହୂର୍ତ୍ତରେ ଆପଣ ସେଥିରେ କମ୍ପ୍ଲେନ୍ ନିଜର ଦେଇପାରିବେ। ତ ନେକ୍ସଟ ଦେଖି ନେଇଯିବା ଆଉ କ'ଣ ଅପଡ଼େଟ୍ ଆସିଛି। ଦେଖିପାରୁଥିବେ, ଇଣ୍ଡିଆ ର୍ୟାଙ୍କଡ ପାର୍ଟଲି ଫ୍ରି ମାନେ କ'ଣ? India ranked partly free, partly free ମାନେ ହେଲା ଆଂଶିକ ସ୍ୱାଧୀନ। ତ ଭାରତ ବର୍ତ୍ତମାନ ଯେଉଁ ର୍ୟାଙ୍କ ରହିଛି, ସେଥିରେ କି ଆଂଶିକ ସ୍ୱାଧୀନ, ଭାରତ ଏକ ଆଂଶିକ ସ୍ୱାଧୀନ ରୂପେ ରହିଛି। ଦେଖିନେଇଯିବା ପଏଣ୍ଟ ଗୁଡ଼ିକ କ'ଣ କ'ଣ ରହିଛି। India has been termed as the partly free country in terms of democracy and free society. Democracy ହେଉ କିମ୍ବା ଫ୍ରି ସୋସାଇଟି ହେଉ, ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆମ ଭାରତ ହେଉଛି ଗୋଟେ ଆଂଶିକ ସ୍ୱାଧୀନ ରାଷ୍ଟ୍ର, ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ ରାଷ୍ଟ୍ର ନୁହେଁ। ତ ଇଣ୍ଡିଆର ସ୍କୋର କେତେ ରହିଛି? 66 ରହିଛି ଆଉଟ୍ ଅଫ୍ 100, 100ରୁ 66 ରହିଛି। ଯଦି ଏହାର ର୍ୟାଙ୍କ ଯଦି 70+ ଯଦି ହେଇଥାନ୍ତା, ତେବେ ଇଣ୍ଡିଆ ଗୋଟେ ଫୁଲ୍ଲି ଫ୍ରି କଣ୍ଟ୍ରି ରୂପେ ହେଇଥାନ୍ତା, not partly free ହେଇନଥାନ୍ତା, ଯଦି ଇଣ୍ଡିଆ ସ୍କୋର ଯଦି 70 ଉପରେ ଯଦି ରହିଥାନ୍ତା। ତ ବର୍ତ୍ତମାନ ଇଣ୍ଡିଆ ସ୍କୋର ରହିଛି 66 ରହିଛି, ତ ଇଣ୍ଡିଆ ହେଲା ଗୋଟେ ପାର୍ଟଲି ଫ୍ରି କଣ୍ଟ୍ରି, ଯେଉଁଟାକି ହେଲା 2022, ଏଇ ବର୍ଷର ହେଲା 2022। ତ ପ୍ରିଭିୟସ୍ ଇୟର୍ ବି ସେମିତି ଥିଲା, 67 ପଏଣ୍ଟ ଥିଲା। The country had scored 67 in 2021, 67, ଯେଉଁଟାକି ଦେଖିବେ ଆପଣ ସ୍କ୍ରିନ୍ ଦେଖିପାରୁଥିବେ, ମୁଁ ତ ଗୋଟେ ଇମେଜ୍ ଶୋ କରେଇଛି ଆପଣଙ୍କୁ, ଯେଉଁଟାକି ଇଣ୍ଡିଆର ରହିଛି 67 ରହିଛି, ଯେଉଁଟାକି ପଲିଟିକାଲ ରାଇଟ୍ସ ରହିଛି 34 ଆଉଟ୍ ଅଫ୍ 40ରୁ, ସିଭିଲ୍ ଲିବର୍ଟି ରହିଛି 60ରୁ 33, ତ ଟୋଟାଲ୍ ରହିଲା 67 ରହିଛି, ଯେଉଁଟାକି ହେଲା ଗୋଟେ ପାର୍ଟଲି ଫ୍ରି। ଯଦି ଆମର ଇଣ୍ଡିଆ ର୍ୟାଙ୍କ ଯଦି 70+ ରହୁଛି, ତେବେ ଇଣ୍ଡିଆ ହେଲା ଗୋଟେ ଫୁଲ୍ଲି ଫ୍ରି କଣ୍ଟ୍ରି। ଯେହେତୁ ପାର୍ଟଲି ଫ୍ରି ରହିଛି, ଆଂଶିକ ସ୍ୱାଧୀନ ରାଷ୍ଟ୍ର ଇଏ। ତେବେ India was a free country till 2022 when its score was 71. 2020 ସୁଦ୍ଧା ଏହାର ସ୍କୋର ଥିଲା 71। ତ ମୁଁ କହିଥିଲି ତ 70+ ହେଲେ ଏଇଟା ହେଲେ ଫୁଲ୍ଲି ଫ୍ରି କଣ୍ଟ୍ରି ରୂପେ ଗଣାଯିବ। ତ 71 ଥିଲା, ତ 2020 ପର୍ଯ୍ୟନ୍ତ ଏଇଟା ହେଲା ଫ୍ରି କଣ୍ଟ୍ରି ଥିଲା। ଯେହେତୁ ବର୍ତ୍ତମାନ 2022ରେ ଏହାର ସ୍କୋର ରହିଛି 66 ରହିଛି, ତ ଏଇଟା ଗୋଟେ ପାର୍ଟଲି ଫ୍ରି କଣ୍ଟ୍ରି। ଏଇଟା ମନେ ରଖିଥାନ୍ତୁ, ବର୍ତ୍ତମାନ 2022ରେ ଇଣ୍ଡିଆର ର୍ୟାଙ୍କ କେତେ ରହିଛି, ଫ୍ରିଡ଼ମ୍ ହିସାବରେ ଇଣ୍ଡିଆର ର୍ୟାଙ୍କ କେତେ ରହିଛି? ତ ରହିଛି 66 ପୋଜିସନରେ ଅଛି, 100ରୁ 66 ପଏଣ୍ଟ ମିଳିଛି। ତ ଏଇଟା ହେଲା ପାର୍ଟଲି ଫ୍ରି କଣ୍ଟ୍ରି। ତ ନେକ୍ସଟ ଅପଡେଟ୍ ଦେଖି ନେଇଯିବା କ'ଣ ରହିଛି। ତ ବର୍ତ୍ତମାନ ଦେଖିପାରୁଥିବେ ସ୍କ୍ରିନ୍ରେ, 11,400 କୋଟିର Pune Metro Rail project, 11,400 crore Pune Metro Rail project, ଯେଉଁଟାକି ମାର୍ଚ୍ଚ 8 ତାରିଖ ଦିନ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଦିନ ଶ୍ରୀ ନରେନ୍ଦ୍ର ମୋଦି, ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଥିଲେ। ତ କ'ଣ ଆର ପଏଣ୍ଟ ଅଛି ଦେଖି ନେଇଯିବା।
Narendra Modi has inaugurated Pune Metro Rail project on March 6, 2022। ତ ମାର୍ଚ୍ଚ 6ରେ ତ ଏହାର ଇନାଗୁରେଟ୍ କରିଥିଲେ, ଯେଉଁଟାକି କ'ଣ ରହିଛି? Pune Metro Rail project has been built a total cost of INR 11,422 crore। 11,420 କୋଟିର ଏଇଟା ରେଲ୍ ପ୍ରୋଜେକ୍ଟ ଥିଲା, ଯେଉଁଟାକି ଟୋଟାଲ୍ ଲେନ୍ଥ ରହୁଛି 33.2 kilometer। ଆଉ ୟା ଭିତରେ କେତେଟା ଷ୍ଟେସନ୍ ରହିଛି? 30ଟି ଷ୍ଟେସନ୍ ରହିଛି, ଯେଉଁଟାକି ପୁନେ ମେଟ୍ରୋ ରେଲ୍ ପ୍ରୋଜେକ୍ଟ ଦ୍ୱାରା ଏଇଟା ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଟୋଟାଲ୍ ପ୍ରୋଜେକ୍ଟ କରାଯାଇଥିଲା। ନରେନ୍ଦ୍ର ମୋଦି ଏହାକୁ ଇନାଗୁରେଟ୍ କରିଥିଲେ। ଆଉ ଟୋଟାଲ୍ କେତେ ରହିଛି କଷ୍ଟ ରହିଛି? 11,420 କୋଟି ଟଙ୍କା କଷ୍ଟ ରହିଛି। ଟୋଟାଲ୍ ଲେନ୍ଥ ରହିଛି 33.2 kilometer length ରହିଛି ଏବଂ ଆ ଭିତରେ 30ଟି ଷ୍ଟେସନ୍ ରହିଛି। ଆଉ ଏଇଟା ଗୋଟେ କେବେ କରାଯାଇଥିଲା? ମାର୍ଚ୍ଚ 6, 2022। ଇମ୍ପୋର୍ଟାଣ୍ଟ ଡେଟ୍ଟାକୁ ମନେ ରଖିଥାନ୍ତୁ, ମାର୍ଚ୍ଚ 6, 2022। ତ ନେକ୍ସଟ ଅପଡ଼େଟ୍ ଦେଖି ନେଇଯିବା, କ'ଣ ରହିଛି ନେକ୍ସଟ ଅପଡ଼େଟ୍ରେ। ତ ନେକ୍ସଟ ଦେଖିପାରୁଥିବେ ସ୍କ୍ରିନ୍ରେ Mobile World Congress 2022 in Barcelona, ଯେଉଁଟାକି ମୋବାଇଲ ୱାର୍ଲଡ କଂଗ୍ରେସ, ଯେତିକି ସବୁ ଟେଲିକମ୍ ଅପରେଟର ମାନେ ଯେଉଁମାନେ ସବୁ ରହିଛନ୍ତି, ତାଙ୍କର ଗୋଟେ ମିଟିଂ ଅନୁଷ୍ଠିତ କରାଯାଇଥିଲା, ଯେଉଁଟାକି ବାର୍ସେଲୋନାରେ କରାଯାଇଥିଲା, ବାର୍ସେଲୋନା ସହରରେ। ତ କ'ଣ ରହିଥିଲା ଦେଖି ନେଇଯିବା। ଟୋଟାଲ୍ ଆପଣ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ 5G ଲେଖା ହେଇଛି। ତ ଟୋଟାଲ୍ ଏହାର ମିଟିଂ ଥିଲା 5G ଡେଭଲପମେଣ୍ଟ ଉପରେ, 5Gକୁ କିପରି ସମଗ୍ର ବିଶ୍ୱରେ ଡେଭଲପମେଣ୍ଟ କରାଯାଇପାରିବ, ବହୁତ ଜଲ୍ଦି ଅଣାଯାଇପାରିବ। ତ ଏହାରି ଉପରେ ଡିଟେଲ୍ସ ରହିଥିଲା। ତ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ତ ଦେଖି ନେଇଯିବା। The Global System for Mobile Communications and Associations, GSMA, GSMର full form ମନେ ରଖିଥାନ୍ତୁ, Global System for Mobile Communications Association, GSMA, has organized 2022 Mobile World Congress, MWC। Mobile World କଂଗ୍ରେସର ଅର୍ଗାନାଇଜ୍ କରାଯାଇଥିଲା। କିଏ କରିଥିଲା? GSMA, Global System for Mobile Communications and Association। କ'ଣ ରହିଥିଲା ଏଥିରେ? Which took place in Barcelona, Spain। ସ୍ପେନ୍ରେ ବାର୍ସେଲୋନା ସହରରେ ଏ ମିଟିଂ ଅନୁଷ୍ଠିତ କରାଯାଇଥିଲା, ଯେଉଁଟାକି from 28 February to 3 March ପର୍ଯ୍ୟନ୍ତ ଏଇଟା ଅନୁଷ୍ଠିତ କରାଯାଇଥିଲା। 28 ଫେବୃଆରୀରୁ 3 ମାର୍ଚ୍ଚ ପର୍ଯ୍ୟନ୍ତ ଏଇ ମିଟିଂଟି ଚାଲିଥିଲା। କ'ଣ ଏହାର ମେନ୍ ଫୋକସ୍ କ'ଣ ରହିଥିଲା? The focus on 5G and maximizing its potential। 5G total ମୁଁ ଚିତ୍ର ଦେଖେଇ ଦେଇଛି ଏଠି ଦେଖନ୍ତୁ, ଏଠି 5G ଅଛି। ତ 5Gକୁ କିପରି ମ୍ୟାକ୍ସିମାଇଜ୍, ଆର ପୋଟେନ୍ସିଆଲ୍ କିପରି ମ୍ୟାକ୍ସିମାଇଜ୍ କରାଯିବ for benefiting countries and economics, benefiting countries and economics। ଯେଉଁମାନେ ସବୁ ଡେଭଲପ୍ କଣ୍ଟ୍ରି ମାନେ ରହିଛନ୍ତି, ସେ କଣ୍ଟ୍ରି ମାନଙ୍କରେ କିପରି 5Gକୁ ଅଧିକା ମ୍ୟାକ୍ସିମାଇଜ୍ କରାଯାଇକି ଇକୋନୋମିଟାକୁ କିପରି ସୁଦୃଢ଼ କରାଯିବ, ସେ ଉପରେ ଏକ ମିଟିଂଟି ଅନୁଷ୍ଠିତ କରାଯାଇଥିଲା। କେଉଁଠି କରାଯାଇଥିଲା? ବାର୍ସେଲୋନା, ସ୍ପେନ୍ରେ କରାଯାଇଥିଲା। 28 February to March 3 ପର୍ଯ୍ୟନ୍ତ ଚାଲିଥିଲା। ତ ଏଥିରେ ଇମ୍ପୋର୍ଟାଣ୍ଟ ହେଲା GSMAର ଫୁଲ୍ ଫର୍ମ ମନେ ରଖିଥାନ୍ତୁ, Global System for Mobile Communication Association। କେଉଁଠି ହେଇଥିଲା? 2022ରେ ବାର୍ସେଲୋନା ସହରରେ ହେଇଥିଲା। ମେନ୍ ଫୋକସ୍ କ'ଣ ଥିଲା? 5G network ଉପରେ ମେନ୍ ଫୋକସ୍ ରହିଥିଲା। ତ ଯଦି ଆପଣଙ୍କୁ ଭିଡ଼ିଓଟିକି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଥାନ୍ତୁ। ଏହି ଲାଇକ୍, ସେୟାର, ସବସ୍କ୍ରାଇବ୍ ଦ୍ୱାରା ଆପଣଙ୍କୁ ଏହିଭଳି ଭିଡ଼ିଓ ବହୁ ମାତ୍ରାରେ ଯୋଗାଇ ଦିଆଯିବ, ଯେଉଁଟାକି ଲାଟେଷ୍ଟ ଇନଫର୍ମେସନ୍ ଆପଣ ପାଇପାରିବେ ଅପକମିଂ ଏକ୍ଜାମ୍ ମାନଙ୍କ ପାଇଁ। ତ ପୁଣି ଦେଖା ହେବ।